ସୁଭଦ୍ରା ମ୍ୟାଡ଼ାମ।
ଆଜ୍ଞା।
ଡାଏଟ୍ କନସିୟସ୍ ସମସ୍ତେ?
ହଁ।
ସେଥିପାଇଁ ରୁଟି ଖାଆନ୍ତି?
ହଁ।
ଚାରେ ବି ଚିନି ପିଅନ୍ତି, ମାନେ ଚିନି ପକାନ୍ତିନି?
ନାଇଁ।
ବଟ୍ ଆପଣ ବି ବଜେଟ୍ ଭିତରେ ଭଲ ସପିଂ କରିଛନ୍ତି। ଆପଣମାନେ ଗୃହିଣୀ, ଆପଣମାନେ ସବୁଥିରେ ଏକ୍ସପର୍ଟ। ଇନଫ୍ୟାକ୍ଟ ସବୁଠୁ ବଡ଼ କଥା ହେଉଛି, ମୋତେ ବି ସପିଂ କରିବା ଭାରି ପସନ୍ଦ। ଯିବ ସପିଂ କରି, ଉଠ, କାର୍ଡ଼ ଘଷି ଦେଇକି ପଳେଇ ଆସ, ତାର ମଜା ଗୋଟେ ଅଲଗା ଲେଭେଲରେ ଥାଏ। ଦର୍ଶକ ବନ୍ଧୁ, କୁହାଯାଏ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଆଜ୍ଞା ହଁ, ସମସ୍ତଙ୍କ ମନ ଜାଣି ଖାଇବା ବନେଇ ସମସ୍ତଙ୍କୁ ନିହାତି ରୂପେ ତୃପ୍ତ କରୁଥିବା ଆମ ଘରର ଗୃହିଣୀମାନେ ସମସ୍ତଙ୍କ ମନ ଜାଣି ତାଙ୍କ ପାଇଁ ସପିଂ କରିବା ମଧ୍ୟ ଜାଣନ୍ତି। କିନ୍ତୁ ଏଇଠି କଥା ଅଛି ବଜାର ସଉଦାର, ମାନେ ଗ୍ରସରୀ ସପିଂର। ତେବେ ସେଇ ବଜାର ସଉଦା ପାଇଁ ଘରଣୀମାନଙ୍କୁ ମିଳିଥିଲା ସର୍ବମୋଟ 2500 ଟଙ୍କା, ମାନେ 2500 ଟଙ୍କା। ଆଉ ସେଥିରେ ସେମାନଙ୍କୁ କରିବାର ଥିଲା ବଜାର ସଉଦା, ମାନେ ସବୁ ଟଙ୍କାର ସଠିକ୍ ଭାବେ ଉପଯୋଗ କରିବାର ଥିଲା। ତେବେ ଚାଲନ୍ତୁ ଗୋଟିଏ ଏଭି ମାଧ୍ୟମରେ ଦେଖିବା ସେମାନେ ତାଙ୍କର ପଇସାଟିକୁ ଠିକ୍ ଭାବେ ଉପଯୋଗ କରିପାରିଛନ୍ତି ନା ନାହିଁ। ବହୁତ ସୁନ୍ଦର ଏଭିଟି ଦେଖିଲା ପରେ ଦର୍ଶକ ବନ୍ଧୁ, ସମୟ ହେଉଛି 2500 ଟଙ୍କାର ସଦୁପଯୋଗ ହେଇପାରିଛି କି ନାହିଁ ସେଇଟା ଜାଣିବାର। ତେବେ ଆସନ୍ତୁ ପ୍ରଥମ ଚାରିଜଣ ଲକ୍ଷ୍ମୀମାନଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା। ଆଉ ସେମାନେ ହେଉଛନ୍ତି ଲୋପାମୁଦ୍ରା ସାହୁ, ସୁଭଦ୍ରା ମଞ୍ଜରୀ ପରିଡ଼ା, ସସ୍ମିତା ପଣ୍ଡା ଏବଂ ସଙ୍ଗୀତା ମହାପାତ୍ର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ଚାରିଜଣ ଲକ୍ଷ୍ମୀ। ଜଜେସ୍, ସମୟ ହେଉଛି କିଏ କ'ଣ ସପିଂ କରିଛନ୍ତି ସେଇ 2500 ଟଙ୍କାରେ ଏବେ ଜାଣିବା। ପ୍ରଥମେ ମୁଁ ଷ୍ଟାର୍ଟ କରିବି ଲୋପାମୁଦ୍ରା ମ୍ୟାଡ଼ାମଙ୍କ ପାଖରୁ। ଆପଣ ମ୍ୟାଡ଼ାମ କହିବେ କ'ଣ କ'ଣ ଆପଣ ସପିଂ କରିଛନ୍ତି ସେତିକି ଟଙ୍କା ଭିତରେ?
ପ୍ରଥମ ଆମର ଗ୍ରୋସରୀ ଦୋକାନ ଯେହେତୁ, ମୁଁ ଜମା ଯାଇନି ବାହାରକୁ କିଣିବାକୁ, ଫାର୍ଷ୍ଟ ଟାଇମ୍ ଏଇଟା। ସେଥିପାଇଁ ଯାହା ପାଇଛି 10 ମିନିଟ୍ ଭିତରେ ଭର୍ତ୍ତି କରିଦେଇଛି। ପ୍ରଥମେ ଆରମ୍ଭ କରିବି ଠାକୁର ଘରୁ। ଠାକୁରଙ୍କ ପାଇଁ ଧୂପକାଠି ଆଉ ଭୋଗ ଆଉ ଘିଅ ଠାକୁରଙ୍କ ପାଇଁ ଆଣିଛି। ତାପରେ ଅରୁଆ ଚାଉଳ ଆଣିଛି, ମୁଗ ଡାଲି, ବୁଟ ଡାଲି, ହରଡ଼ ଡାଲି, ଗୋଟା ବୁଟ, ଗୋଟା ମଟର। ଯେହେତୁ ଡାଲିଟା ମାନେ ସବୁଠୁ ଭଲ, vitamin B, iron, calcium, potassium, magnesium ସବୁ ଭରିକି ରହିଛି। ଆମ ମଣିଷ ଶରୀର ପାଇଁ ସବୁ ଦରକାର। ସେଇଟା ଘରେ ବି ଆମର ପ୍ରାୟ ଟାଇମ୍ ଡାଲି ଜାତୀୟ ଟିକେ ଅଧିକ ହୁଏ, ମୁଁ ସେଥିପାଇଁ ଆଣିଛି। କାବୁଲି ବୁଟ ଆଣିଛି ଆଉ ଚୁଡ଼ା ଆଣିଛି, ମୋ ଶ୍ୱଶୁରଙ୍କର ଫେଭରେଟ୍। ଆଉ ଭୃସଙ୍ଗ ପତ୍ର, ପିଆଜ ପଡ଼ିକି ଭଜା ହେଲେ ସନ୍ଧ୍ୟାବେଳିଆ ସବୁଦିନ, ତା ସହିତ ମିକ୍ସଚର୍।
ବଢ଼ିଆ।
ତାପରେ ବିସ୍କିଟ୍ ଆଣିଛି ଆଉ ଗୋଟେ ସୋୟା ବଡ଼ି ଆଣିଛି, ସେଇଟା ସବୁବେଳେ ଡିନରରେ ପ୍ରାୟ ଟାଇମ୍ ହୁଏ ଯେତେବେଳେ ପରିବା ନଥାଏ। ତାପରେ ତା ସହିତ ଗୋଟେ ଧନିଆ ପାଉଡ଼ର ଆଉ ପଞ୍ଚୁ ଫୁଟଣ, ତେଲ ଆଣିଛି। ମୋ ଶାଶୁଙ୍କର ଚା ପ୍ରିୟ, ସେଥିପାଇଁ ହଁ ଚା ପତି ଆଉ ମିଲ୍କ ପାଉଡ଼ର ଆଣିଛି। ତାପରେ ବାସନ ମଜା ସାବୁନ ଆଉ ବାସନ ମଜା, ଯେଉଁଟା ମୁଁ ଟିକେ ବେଶୀ ଭଲ କରେ। ତାପରେ ସୋପ୍ ଆଣିଛି। ଆଉ ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଫେଭରେଟ୍ ବେସନ, ପ୍ରାୟ ଟାଇମ୍ ପକୋଡ଼ି ଦରକାର ତାଙ୍କୁ। ତାପରେ ଅଟା ଆଣିଛି, ସୋରିଷ ତେଲ ଆଣିଛି, ସବୁକୁ ସୁନ୍ଦର କରାଏ ଯିଏ, ସେ ହେଉଛି ଲୁଣ, ତାକୁ ଆଣିଛି। ଗୋଟା ସୋରିଷ, ଗୋଟା ଜିରା, ହଳଦୀ ପାଉଡ଼ର ଆଣିଛି। ପାମ୍ପଡ଼ ଗୋଟେ ଆଣିଛି। ଆଉ ଏଇଟା ଆଚାର ଆଣିଛି। କିଛି ଯଦି ନଥିବ ଘରେ, ଭାତ, ଡାଲି, ପାମ୍ପଡ଼, ଆଚାର। ତାପରେ ପେଷ୍ଟ ଆଣିଛି। ଏଇଠି ଡ୍ୟାନ୍ସ ପ୍ରାକ୍ଟିସ୍ କରି କରି ମୋ ଆଣ୍ଠୁ ଦରଜ ହେଇଯାଇଛି, ସେଥିପାଇଁ ପେନ୍ ରିଲିଫ୍ ବାମ୍ ଗୋଟେ ଆଣିଛି। ଚିକେନ୍ ମସଲା ଆଣିଛି। ଆମ ଘରେ ସବୁବେଳେ ବିନା ପିଆଜ ରସୁଣ। ମୋତେ ଇଚ୍ଛା ହେଲେ ମୁଁ ବେଳେବେଳେ ଚୁଲିରେ ରାନ୍ଧେ। ଚିକେନ୍ ମସଲା ଆଣିଛି। ଶାଶୁଙ୍କର ଡାଇବେଟିସ୍, ତାଙ୍କ ପାଇଁ ଗୋଟେ ସୁଗାର ଫ୍ରି ଆଣିଛି ଟ୍ୟାବଲେଟ୍। ତାପରେ ଡିଟର୍ଜେଣ୍ଟ ଆଣିଛି। ଉଲେନ୍ କପଡ଼ା ପାଇଁ ଗୋଟେ ଲିକ୍ୱିଡ଼ ଆଣିଛି। ତାକୁ ସୁନ୍ଦର କରିବା ପାଇଁ ଫ୍ୟାବ୍ରିକ୍ କଣ୍ଡିସନର୍ ଗୋଟେ ଆଣିଛି, ବଢ଼ିଆ ବାସ୍ନା ହେବ। ଆଉ ଏଇଟା ହେଉଛି ଆଣ୍ଟିସେପ୍ଟିକ୍ ଗୋଟେ ଆଣିଛି ଲିକ୍ୱିଡ଼। ଆଉ ନଡ଼ିଆ ତେଲ ଆଣିଛି, ହ୍ୟାଣ୍ଡ ୱାଶ୍ ଆଣିଛି। ଆଉ ଲାଷ୍ଟରେ ଏଇଟା ସମସ୍ତଙ୍କର ଜରୁରୀ, ଫିନାଇଲ୍ ଗୋଟେ ଆଣିଛି। ଆଉ ଏଇଟା ଗୋଟେ ସାନିଟାରୀ ପ୍ୟାଡ଼୍ ଆଣିଛି, ଯେଉଁଟା ଆମ ନାରୀମାନଙ୍କର ନିହାତି ଆବଶ୍ୟକ। ଏଇଟା ଆଣିଛି ଡେଟ୍ସ। ମୋର ଟିକେ ହେମୋଗ୍ଲୋବିନ୍ ସର୍ଟ, ମୁଁ ଟିକେ ଭଲ ରହିଲେ ସିନା ମୋ ଫ୍ୟାମିଲି କେୟାର ନେବି, ସେଥିପାଇଁ ମୋ ପାଇଁ ଏଇଟା ଆଣିଛି।
ଖୁବ୍ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ ଲୋପା ମ୍ୟାମ୍, ବହୁତ ସୁନ୍ଦର ସପିଂ କରିଛନ୍ତି ଆପଣ। ତେବେ ପୁରା ଫୁଲ୍ ଯଦି ଆମାଉଣ୍ଟ ଆମେ କହିବା, ସପିଂ ଆମାଉଣ୍ଟ ଲୋପା ମ୍ୟାମ୍ କେତେ ହେଇଥିଲା ଆପଣଙ୍କର?
ମୋର ଆକ୍ଚୁଆଲି 2500ରୁ 100 ଟଙ୍କା ବଢ଼ିଯାଇଥିଲା। ତାପରେ କାଟି କୁଟିକି ଗୋଟେ ଗୋଟେ କ'ଣ କାଢ଼ିଦେଲେ, 2493 ଟଙ୍କା ହେଇଛି।
2493, ମାତ୍ର 7 ଟଙ୍କା ବଞ୍ଚେଇଛନ୍ତି ଆପଣ, ନାଇଁ? ଆଚ୍ଛା, 2626 ଆପଣ କିଣିଥିଲେ?
ଆଜ୍ଞା।
ସେଥିରୁ ଆପଣ ବାହାର କରିଥିଲେ। ଫିର୍ ବି ଆପଣ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ଲୋପା ମ୍ୟାମ୍ଙ୍କ ପାଇଁ। ଆସିବା ଆମେ ସେକେଣ୍ଡ ଟେବୁଲ ମାନେ ସଙ୍ଗୀତା ମ୍ୟାଡାମଙ୍କ ପାଖକୁ।
ମୁଁ ଫାଷ୍ଟ କହିବି ଠାକୁରଙ୍କ ପାଇଁ ଗୋଟେ ଧୂପକାଠି, ଭୋଗ ଆଉ ଅଟା ଆଣିଛି, ବିସ୍କିଟ୍ 2ଟା ଆଣିଛି, ଆଉ ବୁଟ ଡାଲି, ହରଡ଼ ଡାଲି, ଚା ଗୋଟେ ଆଣିଛି, ସର୍ଫ ଗୋଟେ ଆଣିଛି, ସୋରିଷ ତେଲ ଗୋଟେ, ରିଫାଇନ୍ ତେଲ ଗୋଟେ। ସୋରିଷ ତେଲ ପ୍ରାୟତଃ ଆମର ରୋଷେଇରେ ଯେତିକି କମ୍ ୟୁଜ୍ ହୁଏ, ଆମର ଗୋଡ଼ ହାତ ଘଷା ହୁଏ ବେଶୀ ରସୁଣ ଫୁଟେଇକି। ଟମାଟୋ ସସ୍ ଆଣିଛି, ଚିଲି ସସ୍ ଆଣିଛି, ସୋୟା ସସ୍ ଆଣିଛି, ଚାଉମିନ୍ ପାଇଁ ଚାଉମିନ୍ ବି ଗୋଟେ ଆଣିଛି, ନୁଡ଼ୁଲ୍ସ ଗୋଟେ ଆଣିଛି, ଗୋଟେ ମିଲ୍କ ପାଉଡ଼ର, ବେସନ ଗୋଟେ, ଗୋଟେ ସାବୁନ ଆଣିଛି, ମୋର ଗୋଟେ ସାବୁନ ଆସିଛି, ଆଉ ହ୍ୟାଣ୍ଡ ୱାଶ୍ ଗୋଟେ ଆଣିଛି। ଆଉ ମୋର ଫେଭରାଇଟ୍ ହେଉଛି ଫେସ୍ ୱାଶ୍। ଦିନକୁ 3 ଥର ବୋଧେ ମୁଁ ଫେସ୍ ୱାଶ୍ କରେ। ଆଉ ରହିଲା ଲୁଣ ଆଣିଛି, ଚା, ଚିନି, ମିଲ୍କ ପାଉଡ଼ର, ଆଉ ଗୋଟେ ଆଣିଛି ଆମର ହେଉଛି ଜୁସ୍ ଗୋଟେ, ସାମ୍ପୋ ଗୋଟେ ଆଣିଛି, ଆଉ ମୋ ପୁଅ ପାଇଁ ଗୋଟେ ଆଣିଛି କର୍ଣ୍ଣଫ୍ଲେକ୍ସ ଗୋଟେ, ଆଉ ଲଲିପପ୍ 2ଟା ଆଣିଛି ତା ପାଇଁ। ବାସ୍। ଆଉ ଚୁଡ଼ା ଆଣିଛି, ଚୁଡ଼ା ଆଣିଛି। ଆମେ ଚୁଡ଼ା, ଚିନି, କଦଳୀ ସକାଳୁ 3 ଜଣ, ହଜବେଣ୍ଡ, ୱାଇଫ୍, ମୋ ପୁଅ, ଚଳିଯାଏ ଆମର ବ୍ରେକଫାଷ୍ଟ।
ବହୁତ ବଢ଼ିଆ। ଆଉ କିଛି ବଳିଗଲା ଦେଖି ନିଅନ୍ତୁ।
ସାବୁନ, ପାମ୍ପଡ଼ ଆଣିଛି, ବାସନ ମଜା ସାବୁନ, ଆଉ ରହିଲା ଗୋଟେ, ହଁ, ବାସନ ମଜା ଯେଉଁ ସ୍କଚ୍ ବ୍ରାଇଟ୍ ଆଉ ସାବୁନ।
ଜୋରଦାର ଗୋଟେ ତାଳି ହେଇଯାଉ। ତେବେ ଟୋଟାଲ ଆପଣଙ୍କର ସପିଂ କେତେ ଟଙ୍କାର?
ସପିଂ ହେଉଛି ମୋତେ 2500 ଦେଇଥିଲେ, ମୋର 2297 ହେଇଛି।
ଆମେ ଆଗକୁ ବଢ଼ିବା ସସ୍ମିତା ମ୍ୟାଡାମଙ୍କ ପାଖକୁ। ସସ୍ମିତା ମ୍ୟାଡାମ, ତେବେ ଆପଣ କ'ଣ ସପିଂ କରିଛନ୍ତି 2500 ଟଙ୍କାରେ?
ଫାଷ୍ଟ ମୁଁ ନୁଡୁଲ୍ସ ଆଣିଛି। ହଁ, ମୁଁ ଆକ୍ଚୁଆଲି ମିଲ୍କ ପାଉଡ଼ର ଟିକେ ଅଧିକ ଖାଏ, ଲୁଚି ଲୁଚି ଖାଏ, ନହେଲେ ଗାଳି ଖାଏ। ତ ସେଥିପାଇଁ ମୁଁ ମୋ ପାଇଁ କେବଳ ଗୋଟେ ପ୍ୟାକେଟ୍ ଆଣିଛି, ମୁଁ ଏକା ଖାଇବି। ପାସ୍ତା ଆଣିଛି ମୋ ପାଇଁ। ମୁଁ ଆଚାରଟା ମୁଁ ଖାଇବି, ମୋ ହଜବେଣ୍ଡ ବି ଖାଆନ୍ତି। ଗ୍ରୋସରୀ ଆଇଟମ୍ ଉପରେ ମୁଁ ପ୍ରଥମେ ରିଫାଇନ୍ ତେଲ ଗୋଟେ ଆଣିଛି, ଆଉ ସୋରିଷ ତେଲ ଗୋଟେ ଆଣିଛି, ମିକ୍ସ ଆମର ଗରମ ମସଲା ମିକ୍ସ ଗୋଟେ ଆଣିଛି, ବାସନ ମଜା ଲିକ୍ୱିଡ଼ ଗୋଟେ ଆଣିଛି, ଆଚାର ଆଣିଛି, କାଜୁ ଆଣିଛି, ଡାଲି ଆଣିଛି, ବୁଟ ଡାଲି ଗୋଟେ ଆଣିଛି, ଆଉ ମଟର ଡାଲି, ଅଟା ଆଣିଛି, ମୁଗ ଡାଲି ଆଣିଛି, ହଳଦୀ ଆଣିଛି, ଜିରା ଆଣିଛି, ସୋୟାବିନ୍ ଆଣିଛି, ତେଜପତ୍ର ଆଣିଛି।
ଲିକ୍ୱିଡ଼
ଆଉ ଗୋଟେ କ'ଣ? ହଁ, ମୋ ହଜବେଣ୍ଡଙ୍କ ଟିକେ କଫି ଫେଭରେଟ୍। ସେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋ ଅଫିସିଆଲି କାମ କରନ୍ତି, ତ ସେ କଫି ଟିକେ ବେଶୀ ପସନ୍ଦ କରନ୍ତି, ତ ମୁଁ ତାଙ୍କ ପାଇଁ କଫି ଆଣିଛି। ମୁଁ ଗୋଟେ ମଇଦା ଆଣିଛି, ଆକ୍ଚୁଆଲି ମୋତେ ଟିକେ ମୋମୋ ଖାଇବା ପାଇଁ ଭଲ ଲାଗେ। ତାପରେ ଗରମ ମସଲା ଗୋଟେ ଆଣିଛି, କରି ପାଉଡ଼ର ଗୋଟେ ଆଣିଛି, ଚିକେନ୍ ମସଲା ଗୋଟେ ଆଣିଛି, ଆଉ ଗୋଟେ ଘିଅ ଆଣିଛି। ଯେହେତୁ ମୁଁ ଟିକେ ଅଧିକ ଉପବାସ ବାର କରେ, ସେଥିପାଇଁ ମୋତେ ଟିକେ ଘିଅ ତାପରେ ବି ବହୁତ ପସନ୍ଦ, ତ ମୁଁ ସବୁବେଳେ ଟିକେ ଘିଅ ଖାଏ, ତ ମୁଁ ଘିଅ ଗୋଟେ ଆଣିଛି। ତ ଉଷୁନା ଚାଉଳ, ଅରୁଆ ଚାଉଳ, ସୁଜି ଗୋଟେ ଆଣିଛି, ଲଙ୍କା ଗୁଣ୍ଡ, ଚିନି, ଏଇଟା ହେଲା କ'ଣ, ଜିରା ପାଉଡ଼ର, ଲୁଣ, ଆଉ ଗୋଟେ ମୁଁ ସାମ୍ପୁ ଆଣିଛି, ଆଉ କ'ଣ ଗୋଟେ ସାବୁନ।
ସବୁ କମ୍ପ୍ଲିଟ୍?
ଆଉ ଗୋଟେ ପାମ୍ପଡ଼ ଆଣିଛି, ଆଉ ଗୋଟେ ପାମ୍ପଡ଼ ଆଣିଛି, ଆଉ କିଛି।
ଆହୁରି ଭୁଲି ଯାଉଛନ୍ତି, ମାନେ ସେ କିଣିଛନ୍ତି ଏତେ ଜିନିଷ ଯେ ଭୁଲିଗଲେ।
ହଁ, ଆଉ ଗୋଟେ ସିମେଇ ଆଣିଛି।
ଓକେ, ତେବେ ଆପଣ କ୍ୟାଲକୁଲେଟ୍ କରି କୁହନ୍ତୁ କେତେ ଟଙ୍କାରେ ଆପଣ ସପିଂ କରିଛନ୍ତି ଟୋଟାଲ?
ମୁଁ ପାଖାପାଖି ବୋଧେ 2800।
ଏକ୍ଜାକ୍ଟ ଆମାଉଣ୍ଟ ହେଉଛି 2839 ଟଙ୍କା।
ହଁ।
2839, ବେଶୀ 400-500 ଟଙ୍କା ତ ନିଜ ପାଇଁ ହିଁ କିଣି ଦେଇଛନ୍ତି ଆପଣ।
ହଁ, ଆଗେ ମୁଁ ଖାଇବି।
ତାପରେ ଘର, ତାପରେ ରହିଲେ ସ୍ୱାମୀ। ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ। ଆପଣ ନିଜ ଅନୁସାରେ ବହୁତ ବଢ଼ିଆ ସପିଂ କରିଛନ୍ତି। ଏବେ ଆମେ ଯିବା ସୁଭଦ୍ରା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, କୁହନ୍ତୁ କ'ଣ କ'ଣ ଆପଣ ସପିଂ କରିଛନ୍ତି?
ତ ଅଟା ମୁଁ 10 କେଜି ଆଣିଛି, ସର୍ଫ ଗୋଟେ ଆଣିଛି ଆଉ ଡାଲି ଆଣିଛି। ଆମ ଘରେ ଅଧିକାଂଶ ଟାଇମ୍ ଡାଲମା ଆଉ ସନ୍ତୁଳା ହୁଏ, ପସନ୍ଦ କରନ୍ତି ସମସ୍ତେ ଖାଇବା ପାଇଁ। ସମସ୍ତେ ଟିକେ ଡାଏଟ୍ କନସିୟସ୍ ତ। ଆଉ ଲୁଣ ଆଣିଛି। ମୋ ଶାଶୁ ଶ୍ୱଶୁରଙ୍କୁ ଆଉ ମୋ ହଜବେଣ୍ଡକୁ ଚା ପିଇବା ପାଇଁ ବହୁତ ପସନ୍ଦ। ଆମ ଘରେ ମର୍ଣ୍ଣିଂ ଆଣ୍ଡ ଇଭିନିଂ 2 ଟାଇମ୍ ଚା ହୁଏ, ତ ଚା ଗୁଣ୍ଡ ଆଣିଛି ଆଉ ମିଲ୍କ ପାଉଡ଼ର ଆଣିଛି। ଚିନି ଆଣିନି କାହିଁକି ନା ଏବେ ଯେମିତି କହିଲେ ଯେ ସେମାନେ ଡାଏଟ୍ କନସିୟସ୍, ତ ସେମାନେ ଗୁଡ଼ କି ନବାତ ପକେଇକି ଖାଆନ୍ତି। ଆଉ ମୁଁ ସୁଜି ଆଣିଛି। ମୋତେ, ମୋ ଦିଅର, ମୋ ହଜବେଣ୍ଡକୁ, ଆମ ତିନି ଜଣଙ୍କୁ ଚୁଡ଼ାର ଆଉ ସୁଜିର ଆଇଟମ୍ ବହୁତ ପସନ୍ଦ। ମୋ ହଜବେଣ୍ଡ ଇଭିନିଂରେ ତାଙ୍କୁ ଯଦି କିଛି ସ୍ନାକ୍ସ ଆଇଟମ୍ ଖାଇବା ପାଇଁ ଇଚ୍ଛା ହେଲା, ଦେନ୍ ମୁଁ ଚୁଡ଼ା ଭଜା ଭାଜିକି ତାଙ୍କୁ ଦିଏ, ସେ ଖାଆନ୍ତି। ବୁଟ ଆଣିଛି। ବୁଟ ମୋତେ ବହୁତ ପସନ୍ଦ, ଏ ଯେଉଁ କଳା ବୁଟ, ଏଇଟା ପ୍ରୋଟିନ୍, ଏଥିରେ ବହୁତ ପ୍ରୋଟିନ୍ ବି ଥାଏ। ଏଇଟା ଆଣିଛି ମୁଁ ଗୋଟେ ପଞ୍ଚ ଫୁଟଣ, କାହିଁକିନା ମୋତେ ବେସର ଆଇଟମ୍ ବହୁତ ପସନ୍ଦ, ମାଛ ବେସର ହଉ କି ବଢ଼ି ବେସର, ସେଥିପାଇଁ ପଞ୍ଚ ଫୁଟଣ ଆଣିଛି ମୁଁ। ଆଉ ସୋରିଷ ଆଣିଛି, ଯେମିତିକି ବେସରରେ ବହୁତ ଆବଶ୍ୟକ। ହଳଦୀ ଗୁଣ୍ଡ ଆଣିଛି ମୁଁ ଗୋଟେ। ମୋତେ ବିରିୟାନୀ ଖାଇବା ପାଇଁ ବହୁତ ପସନ୍ଦ, ମୋତେ ଆଉ ମୋ ଦିଅରଙ୍କୁ, ସେଥିପାଇଁ ଗୋଟେ ବିରିୟାନୀ ମସଲା ଆଣିଛି, ଗୋଟେ ଚିକେନ୍ ମସଲା ଆଣିଛି। ପର୍ବପର୍ବାଣୀ କି ପୂଜା ଫୂଜା ଇଏରେ ଯଦି କିଛି ବିନା ପିଆଜ ରସୁଣରେ ଯଦି ମସଲା ୟୁଜ୍ କରିବା, ତାହେଲେ ଗୋଟେ ଭେଜ୍ ମସଲା ଗୁଣ୍ଡ ଆଣିଛି। Okay, toilet cleaner and antiseptic wash ଆଣିଛି, ସାନିଟାରୀ ପ୍ୟାଡ଼୍ ଆଣିଛି, ଆଉ ଏଇଟା ଗୋଟେ ବାସନ ମାଜିବା ପାଇଁ ଗୋଟେ ଷ୍ଟିଲ୍ ମଜା ଆଣିଛି।
ସାନିଟାରୀ ପ୍ୟାଡ୍।
ବାସ୍ ଏତିକି, thank you.
ଆଚ୍ଛା, Okay, ବହୁତ ବଢ଼ିଆ। ତେବେ ଆପଣଙ୍କ ଟୋଟାଲ ଆମାଉଣ୍ଟ କେତେ ହେଇଥିଲା?
ହଁ, ଆମର ବଜେଟ୍ ଥିଲା 2500, ମୋର 2181 ସମଥିଙ୍ଗ।
Thank you. ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ, ପଚାରିବା ଆପଣମାନଙ୍କର ଡେସ୍କ୍ରିପସନ୍ ଅନୁସାରେ ଯାହା ଆପଣ ସପିଂ କରିଛନ୍ତି ସେ ଅନୁସାରେ କ'ଣ ତାଙ୍କର କମେଣ୍ଟସ୍ ରହୁଛି, ସେଇଟା ଆମେ ପଚାରି ବୁଝିବା। ମୁଁ ପ୍ରଥମେ ପଚାରିବି ଲିପ୍ସା ମ୍ୟାମ୍କୁ।
ଆଉ ମୁଁ ପ୍ରଥମେ ସସ୍ମିତା ମ୍ୟାମ୍ଙ୍କ ସହିତ କଥା ହେଇଯିବି, ନହେଲେ ସେ ସବୁ ନିଜର କିଣିକି କ'ଣ ଖାଇଦେବେ, କେତେବେଳେ କୁଆଡ଼େ ପଳେଇବେ।
ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି।
ନ ଜାଣିକି ତ ଆପଣ ଗୁଡ଼ାଏ ଖଣ୍ଡେ ଜିନିଷ ଆଣିଛନ୍ତି, ବଟ୍ ସତ କଥା ହେଲା 2500 ଟଙ୍କା ଭିତରେ ସବୁ ଜିନିଷକୁ କଭର କରିବା ଟିକେ ଡିଫିକଲ୍ଟ, that two 10 minute ଭିତରେ। କିନ୍ତୁ ଆପଣମାନେ ସମସ୍ତେ ବହୁତ ଭଲ ଚେଷ୍ଟା କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ଲୋପାମୁଦ୍ରା ମ୍ୟାଡ଼ାମ୍, 2626 ଟଙ୍କାରେ ଆପଣ ଆଣିଛନ୍ତି ଜିନିଷ, ପାଖାପାଖି 2500ର। ସଙ୍ଗୀତା ମ୍ୟାଡ଼ାମ୍, ଆପଣ ପୁରା ନୁଡଲ୍ସ ଆଣିଲେ, ଘରେ ବହୁତ ପସନ୍ଦ ବୋଧେ ନୁଡଲ୍ସ ଅପେକ୍ଷା।
ଆଜ୍ଞା।
ଭାତ ଖାଆନ୍ତି?
ହଁ, ଖାଏ। ମୁଁ ତ ବହୁତ ଖାଏ। ମୁଁ 3 ଟାଇମ୍ ଭାତ ଦେଲେ ବି ଖାଇବି।
ସେଇଥିପାଇଁ ଚାଉଳ ସରିଯାଇଛି ବୋଧେ, ଆଉ ଅଛି?
ଆମର ଚାଉଳ ଚାଷ ହେଉଛି, ଶାଶୁ ଆମର ଗାଁରୁ ଆସେ।
ହଁ, ସେଇଆ ପା କହିଲି, ଚାଉଳ ସରିଯାଇଛି ବୋଧେ, ନହେଲେ ଏଇଠୁ ଗୋଟେ ଆଉ ଏକ୍ସଟ୍ରା। ଏତେ ଖାଆନ୍ତି, ତିନି ଥର ଖାଆନ୍ତି, ଗାଁରୁ ଚାଉଳ ସରିଯାଇଥିବ, ମୁଁ ଭାବିଲି କାଳେ ଏଇଠି ଅଛି କି ନେଇକି ଆସିଥିବେ କି ଆଉ। Okay, Subhadra madam, ଡାଏଟ୍ କନସିୟସ୍ ସମସ୍ତେ, ସେଥିପାଇଁ ରୁଟି ଖାଆନ୍ତି, ଚାରେ ବି ଚିନି ପିଅନ୍ତି, ମାନେ ଚିନି ପକାନ୍ତିନି।
ଆଜ୍ଞା। ହଁ। ହଁ। ନାଇଁ।
ବଟ୍ ଆପଣ ବି ବଜେଟ୍ ଭିତରେ ଭଲ ସପିଂ କରିଛନ୍ତି। ଆପଣମାନେ ଗୃହିଣୀ, ଆପଣମାନେ ସବୁଥିରେ ଏକ୍ସପର୍ଟ। ଇନଫ୍ୟାକ୍ଟ ସବୁଠୁ ବଡ଼ କଥା ହେଉଛି ମୋତେ ବି ସପିଂ କରିବା ଭାରି ପସନ୍ଦ। ଯିବ ସପିଂ କରି ଉଠା କାର୍ଡ଼ ଘଷି ଦେଇକି ପଳେଇ ଆସ, ତାର ମଜା ଗୋଟେ ଅଲଗା ଲେବୁଲରେ ଥାଏ। ତେଣୁକରି ସେ କପଡ଼ା ହଉ କି ଗ୍ରୋସରୀ ହଉ, ବଟ୍ ଏନିୱେଜ୍ ଆପଣମାନେ ସମସ୍ତେ ବହୁତ ଭଲ ଚେଷ୍ଟା କରିଛନ୍ତି।
Thank you.
Jina ma'am, କ'ଣ କହିବେ?
ସୁଭଦ୍ରା ମ୍ୟାଡ଼ାମ୍, ଆପଣଙ୍କଠୁ ଷ୍ଟାର୍ଟ କରିବି। ବହୁତ ବଢ଼ିଆ ଥିଲା। ଟିକେ ଅମୁଲଟାକୁ ଗାଢ଼ା କରିଦେଲେ ବି ଲିପ୍ସା, ଚାହାରେ ଚିନି କି ଗୁଡ଼ ଦରକାର ବି ପଡ଼ିବନି। ଆଉ ଗୋଟେ ରହିଲା, ଆପଣ ନବାତ ୱାର୍ଡ଼ ୟୁଜ୍ କଲେ, ଯେଉଁଟା ମୁଁ କହିବି ସେଟା କେବଳ ସ୍ପେଶାଲ ବ୍ରହ୍ମପୁର ଗଞ୍ଜାମରେ ସେଇଟା ମିଳେ ନବାତ। ବହୁତ ଜାଗାରେ ଜାଣି ବି ନଥିବେ। ଗୁଡ଼ ଟାଇପ୍ର ଗୋଟେ ମିଠା, ଆଉ ଯେଉଁଟାକି ବହୁତ ଥଣ୍ଡା ହୁଏ। ବ୍ରତ ବାର ଉପବାସରେ ଆମେ ହଁ, ସେଇଟା କେବଳ ସେଇଠୁ ବାହାରକୁ ସେଇଟା ଏକ୍ସପୋର୍ଟ ହୁଏ। ମୁଁ ଆମ ଘରେ ବି ଅଛି। ବହୁତ ବଢ଼ିଆ ଲାଗିଲା ଆପଣଙ୍କର ସବୁ ଅଟା ଫଟା ଯାହା ଜରୁରୀ ଜିନିଷ ଆପଣ ନେଇଛନ୍ତି।
ବହୁତ ବଢ଼ିଆ। ସସ୍ମିତା ମ୍ୟାଡ଼ାମ୍ ତ ପୁରା ଦେଖିଛନ୍ତି, ଖୁସି ହେଇଯାଇଛନ୍ତି ଯେ ଆଜି ପଇସା ମୋତେ ଲାଗିବନି, ତେଣୁ ଏକ୍ସଟ୍ରା ବଜେଟ୍ରେ ସପିଂ ପୁରା ଭରି ଦେଇଛନ୍ତି, ଘର ଭର୍ତ୍ତି କରିଦେଇଛନ୍ତି। ବଢ଼ିଆ ଥିଲା। ବାକି ଆସିବା ଆମେ, ମ୍ୟାଡ଼ାମ୍ ଖାଲି ହସୁଛନ୍ତି ସିନା ସଙ୍ଗୀତା ମ୍ୟାଡ଼ାମ୍, କିନ୍ତୁ କାଲକୁଲେସନ୍ କରୁଛନ୍ତି କାଳେ ଡେଇଁ ଯିବି, ଏପଟେ ହେଇଯିବି, ସେପଟେ ହେଇଯିବି କହିକି ନିଜର ପସନ୍ଦର ଜିନିଷ ଗୁଡ଼ା ସବୁ ନେଇ ଆସିଛନ୍ତି। ପୁଅ ପାଇଁ ବି ଆଣିଛନ୍ତି ଆପଣ, ଚକୋଲେଟ୍ସ ଆଣିଛନ୍ତି, ବହୁତ ବଢ଼ିଆ ଲାଗିଲା। ଲୋପା ମ୍ୟାଡ଼ାମ୍, ଆପଣଙ୍କର ବି ବଜେଟ୍ଠୁ ଜଷ୍ଟ 126 ଟଙ୍କା ଏକ୍ସଟ୍ରା ହେଇଛି, କିନ୍ତୁ ଏ ଟୁ ଜେଡ଼୍ ଭିତରୁ ପ୍ରାୟତଃ ମ୍ୟାକ୍ସିମମ୍ ଜିନିଷ ଆପଣ ଆଣିଛନ୍ତି, ଯେଉଁଟାକି ମାନେ ବଜେଟ୍ ଜଷ୍ଟ ବଢ଼ିଛି, କିନ୍ତୁ ଏନିୱେଜ୍ ବହୁତ ବଢ଼ିଆ କରିଛନ୍ତି ଆପଣମାନେ, ବଢ଼ିଆ ଲାଗିଲା।
Thank you.
ପଚାରିବି ପୁପି ଭାଇଙ୍କୁ।
ସ୍ମାର୍ଟଲି କିଛି ଜଣ ତା ଭିତରେ ସେଇଟା ସ୍ମାର୍ଟଲି ହେଇପାରେ କି ହଉ ହଉ ହେଇଯାଇଛି, ମାନେ 10 ମିନିଟ୍ ଭିତରେ ଯାଇକରି ଆଣିବା, ପୁଣି ମନ ଭିତରେ କାଲକୁଲେଟ୍ କରିବା ଯେ ମୋର 2500 ଭିତରେ ରହୁ, ପୁଣି ତାକୁ କାଲକୁଲେଟ୍ କରିବା। ତ ସେଇ ସେନ୍ସରେ ମୁଁ କହିବି ସଙ୍ଗୀତା ମ୍ୟାଡ଼ାମ୍ ମାନେ ବାଜି ମାରି ନେଇଛନ୍ତି ସ୍ମାର୍ଟଲି ପୁରା। 2200, 3 ଟଙ୍କା କମ୍, 2300 ନାଇଁ, ବଢ଼ିଆ। 203 ଆପଣ ପୁଣି ବଞ୍ଚେଇ ଦେଲେ ଆପଣଙ୍କର ବଜେଟ୍ରୁ। ସସ୍ମିତା ମ୍ୟାଡ଼ାମ୍, ଆପଣ କେବେ ଯାଇନଥିବେ?
ସାର୍, ଯାଏ, କିନ୍ତୁ ପଇସାଟା ମୋ ହାତରେ ଯାଏ ନା, ସେଇଥିପାଇଁ।
ହଁ, ଆ ପରଠୁ ବରଙ୍କୁ କହିବେ ସିଏ ଯାଆନ୍ତୁ, ସିଏ କିଣନ୍ତୁ, କାହିଁକିନା ଯେମିତି ଆପଣ ସପିଂ କରୁଛନ୍ତି, ସିଏ ମାନେ ଆପଣ କିଣି ଦେଇଥିବେ, ଦେଖିଲା ବେଳକୁ ବର 5000 ଆଣିଥିବେ, ଆପଣ 8000 କିଣି ଦେଇଥିବେ, ସିଏ ଲାଷ୍ଟରେ ସେଇଠି କ'ଣ କରେ, ତାପରେ ଫୋନ୍ ମାନେ ଅନ୍ୟ ଦ୍ରବ୍ୟ ମାଧ୍ୟମରେ ସେ ତାପରେ ଦେବେ ସେଇଠି। ଆଉ ଭଲ ଲାଗିଲା। କିନ୍ତୁ ସୁଭଦ୍ରା ମ୍ୟାଡ଼ାମ୍ ସ୍ମାର୍ଟଲି ଆପଣ ବି ଆଣିଛନ୍ତି ବଜେଟ୍ ଭିତରେ, ନାଇଁ ଭଲ କରିଛନ୍ତି। ଆଣ୍ଡ ଲୋପାମୁଦ୍ରା ମ୍ୟାଡ଼ାମ୍ ତ ପୁରା ସ୍ମାର୍ଟଲି, ବେଶୀ ନାହିଁ, 100 ଆପଣ କହିଲେ 126 ଟଙ୍କା ଟିକେ ଅଧିକ ହେଇଗଲା, ଆପଣ ଯାଇକରି ଭଲ କରି ଇଏ କରିପାରିବେ। କିନ୍ତୁ ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ଡେସ୍କ୍ରିପସନ୍, ଯାହା କିଣିଛନ୍ତି ନ କିଣିଛନ୍ତି, ଯେତେବେଳେ ଆପଣ ବର୍ଣ୍ଣନା କରୁଛନ୍ତି ଆମେ ଯାଇକି ଘର ପାଖକୁ ପଳାଉଛୁ, ତ ଗୁଡ଼ାଏ କଥା ଆମେ ରିଲେଟ୍ କରିପାରୁଛୁ। ତ ଯେଉଁମାନେ ଆମକୁ ଦେଖୁଥିବେ ସିଏ ବି କହୁଥିବେ, ଏ ହେ ଏଇଟା କାହିଁ ସେ ଏତେ କମ୍ ଆଣିଲା, ଆମ ଘରେ ଆଉ ଟିକେ ଅଧିକା ଦରକାର ହେଇଥାନ୍ତା, ମାନେ କନେକ୍ଟ କରିପାରିବେ। ଭଲ ଲାଗିଲା, ବହୁତ ବଢ଼ିଆ।
ନିହାତି, thank you so much ଆପଣ ସମସ୍ତଙ୍କର କମେଣ୍ଟସ୍ ପାଇଁ। ଏବେ ଆମେ ଯିବା ଆମ ସ୍ପେଶାଲ ଗେଷ୍ଟଙ୍କ ପାଖକୁ। ସ୍ମିତା ଆପା, କ'ଣ କହିବେ?
ସମସ୍ତଙ୍କ ଗ୍ରୋସରୀ ସପିଂ ବିଷୟରେ ଜାଣିଲା ପରେ ସବୁଠୁ ମଜା ମୋତେ ତା ଭିତରେ ଲାଗିଛି ଆମର ସୁଭଦ୍ରା ମ୍ୟାଡ଼ାମ୍, ଆପଣ ଯେଉଁ ଫାର୍ଷ୍ଟ ଚା ପ୍ୟାକେଟଟା ଧରିଲେ ନା, ସେଇଟା ବଢ଼ିଆ ଲାଗିଲା ଦେଖିକି। ତାମାନେ ମୁଁ ବି ବହୁତ ଚା ଭଲ ପାଏ ପିଇବା ପାଇଁ, ସୋ ଆପଣଙ୍କ ସପିଂରୁ ଦେଖିକି ବି ଖୁସି ଲାଗିଲା। ଯାହା ହଉ, ଆପଣ ମ୍ୟାକ୍ସିମମ୍ ଚେଷ୍ଟା କରିଛନ୍ତି ବଜେଟ୍ ଭିତରେ ନେବା ପାଇଁ, ଭେରି ନାଇସ୍। ସସ୍ମିତା ମ୍ୟାଡ଼ାମ୍, ଆପଣ ତ କିଛି ବାକି ଛାଡ଼ିନାହାନ୍ତି। ମୋତେ ଗୋଟେ ଖୁସି ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍, ନର୍ମାଲି ଆମ ଲକ୍ଷ୍ମୀମାନେ ନିଜ ପାଇଁ ଚିନ୍ତା ନ କରିକି ଘର, ପରିବାର, ପରିବାର ବର୍ଗ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି। ବେଳେବେଳେ ନିଜ ପାଇଁ ଚିନ୍ତା କରିବାଟା ଭଲ। ସୋ ଆମେମାନେ ଦେଖୁ ସମସ୍ତେ ଚାହାନ୍ତି, କାରଣ ନିଜ ପାଇଁ ଟିକେ ଚିନ୍ତା କରିବା ଉଚିତ ବି। ଯାହା ହଉ, ଆପଣ ନିଜ ପାଇଁ ଚିନ୍ତା କରିକି ଟିକେ ଯେତେ ଚିନ୍ତା କରିବା ଚେଷ୍ଟା କରୁଛନ୍ତି। That two ମୋତେ ଲୋପାମୁଦ୍ରା ମ୍ୟାଡ଼ାମ୍, ୟେସ୍, ଆପଣଙ୍କର ମାନେ ଡେସ୍କ୍ରିପସନ୍ ବହୁତ ଭଲ ଲାଗିଲା। ଭୂପେନ୍ଦ୍ର ଯେମିତି କହିଲେ, ମାନେ ଆପଣ ଟିକିନିଖି ଯେହେତୁ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ସୋ ଆପଣ ସେଇ ହିସାବରେ ବହୁତ ସୁନ୍ଦର ଭାବେ ଡେସ୍କ୍ରାଇବ୍ କଲେ, ବହୁତ ନିଟ୍ ଲାଗିଲା, ଭଲ ଲାଗିଲା। ସେଇଟା ଆପଣଙ୍କୁ ହେଲ୍ପଫୁଲ୍ ହେଲା। ସୋ ଆପଣ ବି ବହୁତ ବଢ଼ିଆ ବଜେଟ୍ ହିସାବରେ ଆପଣ ଆଣିଛନ୍ତି ବି। ଆଉ ସଙ୍ଗୀତା ମ୍ୟାଡ଼ାମ୍, ଆପଣ ବି ଆପଣଙ୍କର ଡେସ୍କ୍ରିପସନ୍ ବି ବହୁତ ଭଲ ଲାଗିଲା।
ଆଜ୍ଞା।
ଯାହା ଯାହା ପାରିବେ ଏତିକି କମ୍ ସମୟ ଭିତରେ ବଢ଼ିଆ ଆଣିଛନ୍ତି ଆପଣମାନେ ସମସ୍ତେ। ସୋ ଭେରି ନାଇସ୍, ବଢ଼ିଆ କରିଛନ୍ତି ସମସ୍ତେ।
Thank you, thank you ma'am. ଏବେ ଆମେ ଯିବା ନମିତା ମ୍ୟାମ୍ଙ୍କ ପାଖକୁ। ମ୍ୟାମ୍, କ'ଣ କହିବେ?
ଗ୍ରସରୀ କିଣିବାର ବି ଗୋଟେ ତରିକା ଅଛି। ମାନେ ମୋତେ ଏତିକି ପଇସା ଦିଆଯାଇଛି, ମୁଁ ତାରି ଭିତରେ ଯାହା ଯାହା ଦରକାର ସେଇଠୁ ସେଇ ସବୁ ନେଇକି ଯିବି। ଆଉ କିଛି 100 ଟଙ୍କା ଏକ୍ସଟ୍ରା ହେଇଗଲା ଚଳିଯିବ, କିନ୍ତୁ ବେଶୀ ଗୁଡ଼ା ହେଇଗଲେ ପୁଣି ପକେଟରୁ କାହା ମାନେ ନିଜକୁ ଦେବାକୁ ପଡ଼ିବ। ଘରୁ ଯେତିକି ଆଣିଛି ତାଠୁ ଅଧିକା ଟିକେ ହେଇଯିବ। ସେଇଟା ବି ଗୋଟେ ସୁଗୃହିଣୀର ଚିହ୍ନା ଦିଏ। ମାନେ ସେତିକି ସେ ଏକ୍ସପର୍ଟ ହେଇଥିବ ଯେ କି ଠିକ୍ ଠିକ୍ ଜିନିଷ ଘରକୁ ଆଣିବ, ଅତି ବେଶୀ ଲୋଭ କରିବନି, ଏଇଟା ନେଇଯିବି ସେଇଟା ନେଇଯିବି, ଅଯଥାରେ ଖର୍ଚ୍ଚ କରିବି। ତ ସେଇ ହିଁ ସୁଗୃହିଣୀ ଆମେ ତାକୁ ଭାବୁ, ଯେଉଁଟାକି ସେ ସୁନ୍ଦର ଭାବରେ ପରଚେଜିଂ କରେ। ଆଉ ଯେମିତି ଅଫର୍ ଅଛି, ଦୁଇଟା ନେଲେ ଗୋଟେ ଫ୍ରି, ଏମିତି ସବୁ ଥାଏ ଅଫର୍ରେ ବି। ସେମିତି ବି ବହୁତ ବଢ଼ିଆ କି ମାର୍କେଟିଂ ଜଣେ ଜଣେ ଗୃହିଣୀ କରନ୍ତି। ସେଇଟା ତାଙ୍କର ଗୋଟେ ଭଲ ମାନେ ପରିଚୟ ଦିଏ, ମାନେ ସେ ସବୁ କଥା ଜାଣନ୍ତି। ତା ବୋଲି ନୁହେଁ ଯେ ଯିଏ ବେଶୀ ନେଇ ଆସେ ସେ କିଛି ଜାଣିନି, ସେମିତି କିଛି ନାହିଁ। ପାଞ୍ଚ ଆଙ୍ଗୁଠି ତ ସମାନ ନୁହେଁ ନା, ସବୁଗୁଡ଼ା ଅଲଗା ଅଲଗା। ମୁଁ ଟିକେ ବେଶୀ ଖର୍ଚ୍ଚି, ସେ ଟିକେ ବେଶୀ ଖର୍ଚ୍ଚି ନୁହେଁ। ତ ଏମିତି ଏମିତି ଘର ସଂସାର ଚାଲେ, ଏଥିରେ କିଛି ଭାବିବାର ନାହିଁ। ସବୁ ବଢ଼ିଆ ଆଣିଛନ୍ତି।
Thank you so much ma'am ଆପଣଙ୍କ କମେଣ୍ଟସ୍ ପାଇଁ।
ଏତେ ସୁନ୍ଦର କମେଣ୍ଟସ୍ ଆସିଲା ପରେ ଯେତେବେଳେ ଆପଣ ସପିଂ ଆପଣଙ୍କ ହାତକୁ ପଇସା ମିଳିଛି, ମାନେ ତାର କେମିତି ଭାବେ ଆପଣମାନେ ଉପଯୋଗ କରିପାରୁଛନ୍ତି ଆମେ ବହୁତ ସୁନ୍ଦର ଭାବେ ବୁଝିପାରିଲୁ। ତେବେ ଆପଣମାନେ ଏବେ ଆପଣଙ୍କ ସ୍ଥାନ ଗ୍ରହଣ କରିପାରିବେ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।